ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତಂ ନମାମି। ବସୁଦେବ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ। ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥମ୍। ଅପାଣିପାଦୋ ଯବନଗୃହୀତା ପଶ୍ୟତ ଚକ୍ଷୁଃ ସଶୃଣୋତ କର୍ଣ୍ଣ। ସ ବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ରାହ୍ୟଂ ପୁରୁଷୋ ମହାତମ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରମ୍। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବନେତ୍ରଂ ରଘୁବଂଶନାଥମ୍। କାରୁଣ୍ୟରୂପଂ କରୁଣାବତାରଂ ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଲ୍ୟାଣ ଭବ, କଲ୍ୟାଣ। ହେ ମୋର ପ୍ରିୟ ଶିଷ୍ୟ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ପାଇଁ ପୂଜା ସାମଗ୍ରୀ ସଂଗ୍ରହ କରିଛ ତ ବାବା?
ଆଜ୍ଞା ଗୁରୁଦେବ।
ତେବେ ଠିକ ଅଛି, ଆସ ପ୍ରଭୁଙ୍କୁ ଆରାଧନା କରିବା।
ତେବେ ଚାଲନ୍ତୁ ଗୁରୁଦେବ।
ଗାଏ ବରରେ ହେ।
ନାମ କର ସାର। ରାମ ନାମ କର ସାର। ରାମ ନାମ କର ସାର ରେ। ବାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମାୟଣ ମୋ ଗଳାର ହାରରେ। ବାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖିବି ମୁଁ ରାମାୟଣ, ଶିଷ୍ୟ ମୋ କରିବ ଗାନ। ଶୁଣି ତାରିବେ ନାରୀ ନରରେ। ବାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଉତ୍ତରାକାଣ୍ଡ ଚରିତ ଲେଖିବାକୁ ଦୁଃଖ ଚିତ। ଦହି ହେଉଛି ପଞ୍ଚ ପ୍ରାଣରେ। ବାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର ସାର, ରାମ ନାମ କର ସାର। କହଇ ଅନଙ୍ଗ ଦୀନ ରାମ ପାଦେ ନିବେଦନ। ପାପ କଳ୍ମଷ ହେବ ଦୂରରେ। ବାଇବର ଶିଷ୍ୟ ମୋର, ଧନ ମୋର, ରାମ ନାମ କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ମୋର ପ୍ରିୟ ଶିଷ୍ୟ।
ଆଜ୍ଞା ଗୁରୁଦେବ।
ତୁମକୁ ଯେଉଁ ପବିତ୍ର ରାମାୟଣ ମହାଗ୍ରନ୍ଥ ମହାକାବ୍ୟକୁ ମୁଖସ୍ଥ କରିବାକୁ କହିଥିଲି, ମୁଖସ୍ଥ କରିଛ ତ ବାବା?
ଗୁରୁଦେବ, ଆଜ୍ଞା ଗୁରୁଦେବ।
ଟିକେ ଗାଇ ଶୁଣେଇଲ।
ତେବେ ଶୁଣନ୍ତୁ ଗୁରୁଦେବ।
ଗା ବାବା।
ସପ୍ତବିଂଶ ବୟସରେ ଜାନକୀ ରମଣ, ଭାଇ ଭଜା ସଙ୍ଗେ ଘେନି ବନକୁ ଗମନ। 13 ବର୍ଷେ ପ୍ରବେଶିଲେ ପଞ୍ଚବଟୀ ବନେ। ମାୟା ଜ୍ୟୋତି ବେଶ ସାଜି ଲଙ୍କା ଅଧିପତି, ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ ହେ। ମିଥୁନ ମାସରେ ହେଲା ସୁଗ୍ରୀବ ମିଳନ, ଋଷ୍ୟମୁଖେ ଭେଟ କଲା ବାଳିର ନନ୍ଦନ ହେ।
ସାଧୁ ସାଧୁ ମୋର ପ୍ରିୟ ଶିଷ୍ୟ, ନିର୍ଭୁଲ ଭାବେ ପାଠ କରିଥିବାରୁ ମୁଁ ତୁମ ଉପରେ ଅତି ପ୍ରସନ୍ନ। ନିତ୍ୟ ବୈକୁଣ୍ଠ ଅଧିପତି ପ୍ରଭୁ ପରମ ପୁରୁଷ ହେ ଅନନ୍ତବାସୀ, ଆପଣଙ୍କ ଶ୍ରୀପୟରେ ଶରଣାପନ୍ନ ହୋଇ ଆପଣଙ୍କର ପବିତ୍ର ନାମକୁ ମୋରି ଲେଖନୀ ଧାରାରେ ମହାଗ୍ରନ୍ଥ ରୂପେ ପରିଣତ କରି ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ସମ୍ପୂର୍ଣ୍ଣ କରିଅଛି। ଆପଣଙ୍କର ଗୁଣଗାନ କରି କୋଟି କୋଟି ଜନ୍ମରୁ ମୁକ୍ତି ଲାଭ କରିଅଛି ପ୍ରଭୁ, ମୁକ୍ତି ଲାଭ କରିଅଛି, ମୁକ୍ତି ଲାଭ କରିଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା ବାଲ୍ମୀକ, ରାମାୟଣ ମହାଗ୍ରନ୍ଥ ସମ୍ପୂର୍ଣ୍ଣ ହୋଇନାହିଁ।
କିଏ ତୁ ଅମ୍ଳାନ ବସ୍ତ୍ର ଆଭରଣକାରୀ ମୋର ବହୁ କାଳ ଲେଖନୀ ଧାରକୁ ତୁ ଜାଳି ଭସ୍ମ କରିଦେଲୁ ନା? ଏ ଲେଖନୀରେ ଆଉ କାର୍ଯ୍ୟ ନାହିଁ, ନାହିଁ, ନାହିଁ।
ବାଲ୍ମୀକ, ମୋ ଉପରେ ରାଗ ନାହିଁ ବାଲ୍ମୀକ, କଥା କହୁଛି ଶୁଣ।
ତୁମ କଥା ଶୁଣିବି? ତୁମ କଥା ଶୁଣି ମୋର ବହୁ କାଳର ସାଧନା ବିଫଳ ହେଲା ପରେ ତୁମେ କହୁଛ ତୁମ କଥା ଶୁଣିବି? ନା, ନା, ନା।
କିଛି ହୋଇନାହିଁ ବିଫଳ, ମାତ୍ର ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ମୋ ସମ୍ମୁଖରୁ ଚାଲିଯାଅ ମୁକୁଳିତ କେଶ। ଏକ ହସ୍ତେ ଡମ୍ବରୁ, ଅନ୍ୟ ହସ୍ତେ ତ୍ରିଶୂଳ, ସର୍ପ ଆଭରଣକାରୀ ଛଳନା କରୁଛୁ ସେହି ଗୁଣାନିଧିଙ୍କର ପବିତ୍ର ନାମରେ, ଯେଉଁ ପବିତ୍ର ରାମ ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୁଏ, ନିମିଷକେ ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଜାଳି ପରେ ଶଶାଗରାଧର, ତାକୁ ତୁ ମିଥ୍ୟାରେ ପରିଣତ କରୁଛୁ। ଚାଲିଯା, ଚାଲିଯା ମୋ ସମ୍ମୁଖରୁ, ନଚେତ ତତେ ମନ୍ତ୍ରପୂତ କରି ଜାଳି ଭସ୍ମ କରିଦେବି, ଭସ୍ମ।
ଛଳନା କରୁଛୁ, ଛଳନା।
ମୁଁ ଛଳନା କରୁନାହିଁ ବାଲ୍ମୀକ, ଯାହା ପୂର୍ବରୁ ଅଛି ତତେ ସ୍ମରଣ କରାଇ ଦେଉଛି।
ପୂର୍ବରୁ ଅଛି? କିଏ କିଏ ତୁମେ?
ମୁଁ ଆଦ୍ୟଶକ୍ତି ଯୋଗମାୟା।
ମା, ମା, ମା ଆଦ୍ୟଶକ୍ତି ଯୋଗମାୟା, ମୋର ଧୃଷ୍ଟତା ପାଇଁ ମୋତେ କ୍ଷମା କର ମାତା। ମୋର ଧୃଷ୍ଟତା ପାଇଁ ମୋତେ କ୍ଷମା କରି ମୋର ପ୍ରଣାମ ଗ୍ରହଣ କର ମାତା। କୁହ ମା, ମୁଁ ଏବେ କରିବି କଣ ମା?
ତେବେ ଶୁଣ ବାଲ୍ମୀକ।
ମା।
ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତାମାନଙ୍କ ଭାଳେଣି ପଡ଼ିଛି, ଦେବତାମାନଙ୍କ ଭାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ। ଲୋକ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତା କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଣ, ତୁମରି ଆଶ୍ରମେ ନିର୍ଭୟ ରହିଣ, ଦୁଃଖରେ ଦିନ କାଟିବେ। ସୀତା ଦେବୀଙ୍କର ଦୁଇ ଗୋଟି ଶିଶୁ ଉଦ୍ୟାନେ ହୋଇବେ ଜନ୍ମ ହେ।
ମା।
ତୁମରି ଆଶିଷେ ଜଗତ ବିଜୟୀ, ତୁମରି ଆଶିଷେ ଜଗତ ବିଜୟୀ ହୋଇବେ ବେନି ନନ୍ଦନ ହେ।
ମା।
ଅଶ୍ୱମେଧ ଯଜ୍ଞେ ସେହି ବେନି ଶିଶୁ ଚାରି ଭାଇଙ୍କୁ ନିଧନ ହେ।
ମା।
ପ୍ରଣାମ ଗ୍ରହଣ କର ମାତା, ମୋର ପ୍ରଣାମ ଗ୍ରହଣ କର। ଏ କି ନିଷ୍ଠୁର ନିର୍ଦ୍ଦେଶ ଦେଇଗଲ ମାତା, ଏ କି ନିଷ୍ଠୁର ନିର୍ଦ୍ଦେଶ ଦେଇଗଲ ମା। ମା ଜାନକୀଙ୍କର ପୁଣି ଅରଣ୍ୟର ଯନ୍ତ୍ରଣା। ମୁଁ ପାରିବିନି ମାତା, ମୁଁ ପାରିବିନି। ଏ କି କଲୁ ବେଦ ବରରେ, ହେ ଚକ୍ରାନ୍ତ କଲୁ ଅପାର, ମହାସତୀ ସୀତା ଜନକ ତନୟା, କି ଦୋଷ ତାର ପେଶିଲୁ ତୁ ଅରଣ୍ୟର। ପୃଥ୍ୱୀ ହେ ପଥର ହରରେ, କାନ୍ଦିବେ ମେରୁ ମନ୍ଦର, ବୃଥା ହେଲା ମୋର ଲେଖନୀର ଗାର। ହେ ରଘୁରାଡ଼ ଅନଙ୍ଗ ପାଶେ।